ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ବ୍ଲଗିଂ ଟେଲରକୁ। ଆସନ୍ତୁ ଆମେ ଆଜି ପନିର ତରକାରୀ ବନେଇବା। ତ କେମିତି ବନାଉଛି ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଏଠି ତେଲରେ କିଛି ପନିର ଭାଜି, ଅଧ କିଲୋ ପନିର ଏଠି ନେଇଥିଲି। ତ ମୁଁ ଏଠି ଫାଷ୍ଟ ପନିରଟି ବଡ଼ ବଡ଼ ପିସ୍ କରି ତାକୁ ତେଲରେ ଭାଜି ନେଉଛି। ତ ତାପରେ ମୁଁ 2ଟା ଆଳୁ ଏଥିରେ ବଡ଼ ବଡ଼ ପିସ୍ ଆଳୁ, ତ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ପ୍ରଥମେ ତାକୁ ହଳଦୀ ଲୁଣ ପକାଇକି ଭାଜି ନେବା। ଆଳୁଟି ଆମର ସିଝିଗଲାଣି। ତ ତେଲ ମୁଁ ଏଠି କିଛି କଢ଼ାରେ ତେଲ ନେଇଛି। ତ କିଛି ଜିରା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି କାଠି ନେଇଛି। ତ ଏଠି ବଡ଼ ବଡ଼ ପିଆଜ ବି କାଟି ନେଇଛି ପତଳା ପତଳା କରି। ତ ପିଆଜକୁ ଫାଷ୍ଟ ଆମେ ତେଲରେ ଜାରିଦେବା। ତ ତାକୁ ଅଳ୍ପ ସମୟ ପାଇଁ ଆମେ ବ୍ରାଉନ୍ କଲର୍ରେ ଭାଜିବା। ତାପରେ ମୁଁ ଏଠି ମସଲାରେ ଦେଇଛି ଅଦା, ରସୁଣ ଆଉ ଲଙ୍କା। ତ ମସଲାଟି ଦେଇ ଦେଇକି ଟିକେ ଭଲ ଭାବରେ କଷି ନେବା। ଏଠି ମୁଁ ବଡ଼ ଟମାଟରଟେ ନେଇଛି, କାଟିକି ଛୋଟ ଛୋଟ ପିସ୍ ନେଇଛି। ତ ତାକୁ ଆମେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ତ ସେ ମସଲାରେ ଟମାଟରଟି ସିଝିଯିବ। ତ ମସଲାରେ ଟମାଟରଟି ଭଲ ଭାବରେ ସିଝିଯାଇଛି। ତ ଆମେ ସେଥିରେ ଜିରା ଆଉ ଗୋଟା ଧନିଆ ତାକୁ ମୁଁ ବାଟି ନେଇଥିଲି, ତ ସେଥିରେ ମୁଁ ଦେଇଦେଲି। ତାପରେ କିଛି ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଘୋଡ଼େଇକି ଏଠି ମୁଁ ରଖିଥିଲି ଗ୍ରୀନ୍ ମଟର, ତାକୁ ଧୋଇକି ନେଇଥିଲି। ତ ତାକୁ ଆମେ ଗ୍ରୀନ୍ ମଟର ପକାଇ ତାକୁ କଷିବା ଭଲ ଭାବରେ। ତ ଏଠି ମୁଁ ନେଇଛି କଲର୍ କରିବା ପାଇଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଆଉ ପନିର ମସଲା ଗୋଟେ ଚାମଚ। ତ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ନେଇକି ସେଥିରେ ସେ ମସଲାରେ ଆମେ ଦେଇଦେବା। ମସଲା ସିଝିଗଲାଣି। ତ ଏଥିରେ ସେ ଯେଉଁ ଗୋଳେଇ ରଖିଥିଲେ ସେ ତାକୁ ଉଜାଡ଼ି ଦେବା। ତାପରେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ତ କିଛି ସମୟ ପାଇଁ ଆମେ ଗୋଳେଇ ନେବା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ତରକାରୀ ଆସିଯାଇଛି। ତ ତାକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ବଢ଼ିଆ ବାସ୍ନା ବି ଆସିଗଲାଣି ତରକାରୀଟାର। ତ ଏବେ ଆମେ ଲୁଣ ଦେଇଦେବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଥିରେ ମୁଁ ଆଳୁ କିଛି ନେଇଥିଲି ଭାଜିକି, ତ ଆମେ ସେଥିରେ ପକାଇ ନେବା। ତ ଭଲ ଭାବରେ ଆଳୁକୁ ବି ସେ ମସଲା ସାଙ୍ଗରେ କଷିଦେବା। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଆଳୁ ବି ଆମର ଭଲ ଭାବରେ କଷି ହେଇଗଲାଣି। ତ ସେଥିରେ ଆମେ ପାଣି ଦେଇଦେବା। ଆମର ଯେତିକି ପାଣି ଆମେ ସେଇ ଅନୁସାରେ ପାଣି ଦେଇଦେବା ତରକାରୀରେ। ତ ମୁଁ ଏଠି ପନିର ସବୁ ଦେଇଦେଲି। ତ ଆମେ କିଛି ସମୟ ପାଇଁ ତାକୁ ଫୁଟେଇ ନେବା। ତ ଆମ ତରକାରୀଟି ଆମର ସିଝିଗଲାଣି। ତ ଏବେ ଆମେ କିଛି